ବର୍ତ୍ତମାନ ଭାରତରେ 18ତମ ଲୋକସଭା ପାଇଁ ନିର୍ବାଚନ ଚାଲିଛି। ଏହି ନିର୍ବାଚନ ମୋଟ 7ଟି ପର୍ଯ୍ୟାୟରେ ଶେଷ ହେବ, ଯାହାର 5ଟି ପର୍ଯ୍ୟାୟ ଶେଷ ହୋଇସାରିଛି। ବର୍ତ୍ତମାନ ଆଉ 2ଟି ପର୍ଯ୍ୟାୟ ଭୋଟ ବାକି ରହିଛି, ଯେଉଁଥିରେ 115ଟି ଆସନରେ ନିର୍ବାଚନ ହେବ। ତେବେ ଷଷ୍ଠ ପର୍ଯ୍ୟାୟ ଭୋଟ ଗ୍ରହଣ ମେ 25 ତାରିଖରେ ଅନୁଷ୍ଠିତ ହେବ। ତେଣୁ ସପ୍ତମ ତଥା ଶେଷ ପର୍ଯ୍ୟାୟ ଜୁନ୍ 1ରେ ରହିଛି। ଭୋଟ ଗଣନା ଜୁନ୍ 4 ତାରିଖରେ କରାଯିବ। ତେବେ ଲୋକସଭା ନିର୍ବାଚନ ଦିଲ୍ଲୀରେ ଷଷ୍ଠ ପର୍ଯ୍ୟାୟ ମେ 25ରେ ଅନୁଷ୍ଠିତ ହେବ। ଦିଲ୍ଲୀର ମୋଟ 7 ଲୋକସଭା ଆସନରେ ଭୋଟ ଗ୍ରହଣ କରାଯିବ। ତେବେ ଦିଲ୍ଲୀରେ ଭୋଟ ଦେବା ପୂର୍ବରୁ ଦିଲ୍ଲୀବାସୀଙ୍କୁ ଏକ ଖୁସି ଖବର ମିଳିଛି। ଭୋଟିଂକୁ ପ୍ରୋତ୍ସାହିତ କରିବା ପାଇଁ ଦିଲ୍ଲୀର ମୁଖ୍ୟ ନିର୍ବାଚନ ଅଧିକାରୀ ଭୋଟରକୁ ମାଗଣା ବାଇକ୍ ରାଇଡ୍ ଯୋଗାଇବା ସହ ମାଗଣା ଜଳଖିଆ ଯୋଗାଇବା ନେଇ ଘୋଷଣା କରିଛନ୍ତି। ଲୋକସଭାର ଷଷ୍ଠ ପର୍ଯ୍ୟାୟ ପାଇଁ ମତଦାନ ମେ 25ରେ ଦିଲ୍ଲୀରେ ଅନୁଷ୍ଠିତ ହେବ। ଭୋଟ ଦିନ ଦିଲ୍ଲୀ ଭୋଟରକୁ ବାଇକ୍ ଯୋଗେ ମାଗଣାରେ ମତଦାନ କେନ୍ଦ୍ରକୁ ନବା ଆଣିବା କରିବେ। ଏଥିପାଇଁ ଅନଲାଇନ୍ ବାଇକ୍ ଟ୍ୟାକ୍ସି ବୁକିଂ ସୁବିଧା ପ୍ରଦାନ କରାଯାଉଥିବା କମ୍ପାନୀ ରାପିଡୋ ଏବଂ ଦିଲ୍ଲୀ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟ ମଧ୍ୟରେ ଏକ ଚୁକ୍ତିନାମା ସ୍ୱାକ୍ଷରିତ ହୋଇଛି, ଯେଉଁଥିରେ ଦିଲ୍ଲୀର ସମସ୍ତ ଭୋଟରକୁ ମାଗଣାରେ ବାଇକ୍ ସୁବିଧା ଦିଆଯିବ। ତେବେ ଷଷ୍ଠ ପର୍ଯ୍ୟାୟ ନିର୍ବାଚନ ପାଇଁ ଦିଲ୍ଲୀରେ ମୋଟ 8 ଲକ୍ଷ ରାପିଡୋ ବାଇକ୍ ଡ୍ରାଇଭର ଅଛନ୍ତି। ତେବେ ସେଠାରେ ପ୍ରାୟ 80 ଲକ୍ଷ ସବସ୍କ୍ରାଇବର ରହିଛନ୍ତି। ଆଉ ଲୋକସଭା ନିର୍ବାଚନ ପାଇଁ ଚଳିତ ବର୍ଷ ଦିଲ୍ଲୀରେ ମୋଟ 1.5 କୋଟି ପଞ୍ଜୀକୃତ ଭୋଟର ରହିଛନ୍ତି। ଦିଲ୍ଲୀରେ ଭୋଟ ଦେବା ଦିନ ରାପିଡୋ ମାଗଣାରେ ବାଇକ୍ ସେବା ପାଇବାକୁ ଭୋଟରଙ୍କ ଫୋନରେ ରାପିଡୋ ଆପ୍ ରହିବା ବାଧ୍ୟତାମୂଳକ ଅଟେ, ଯାହାଫଳରେ ଭୋଟିଂ ଦିନ ରାପିଡୋ ଆପ୍ ମାଧ୍ୟମରେ ଏକ ବାଇକ୍ ବୁକ୍ କରି ମତଦାନ କେନ୍ଦ୍ରକୁ ଯାଇପାରିବେ। ତେବେ ସେହିଭଳି ରୋହିଣୀ ସେକ୍ଟର 9ର ନୂତନ ସରସ୍ୱତୀ ସୋସାଇଟିରେ ଭୋଟ ଦେଉଥିବା ଲୋକଙ୍କ ପାଇଁ ସକାଳୁ ଜଳଖିଆ ବ୍ୟବସ୍ଥା କରାଯାଇଛି। ଆଉ ଏଥିପାଇଁ ତାଙ୍କୁ କୌଣସି ଅର୍ଥ ଦେବାକୁ ପଡ଼ିବ ନାହିଁ। ଲୋକଙ୍କୁ ଭୋଟ ପ୍ରତି ଆକୃଷ୍ଟ କରିବା ପାଇଁ ନୂଆ ନୂଆ ତରିକା ଆପଣାଉଛନ୍ତି ନିର୍ବାଚନ ଅଧିକାରୀ। କେଉଁଠି ମାଗଣା ଖାଇବାକୁ ଦିଆଯାଉଛି ତ କେଉଁଠି ଫ୍ରିରେ ବାଇକ୍ ରାଇଡ୍ କରିବାକୁ ଦିଆଯାଉଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।